ଏମାନଙ୍କୁ ଦେଖିକି ତା କଥା ବହୁତ ମନେ ପଡ଼ୁଛି ମୋର। କେତେ ଲୋକଙ୍କୁ ଡାକୁଥାନ୍ତା, ମା ଏଇଟା ସେ ଭାଇ ଆସିଛି, ଏଇଟା ସେ ଭାଇ ଆସିଲ, ମା ବସିଲ। ଆଜି ତା ସେ ମିଠା ସ୍ୱର, ମିଠା କଥା, ମିଠା ଭାଷା ଆଉ ମୁଁ ଶୁଣିବାକୁ ପାଉନି। ଆଜି 10 ତାରିଖ, ଆଜି ଭାବୁଛି କାଲି 9 ତାରିଖ ତାର ବାହାଘର ଥିଲା। ଆଜି 10 ତାରିଖ, ନୂଆ ବୋହୂ ଘରକୁ ଆସି ବନ୍ଧୁବାନ୍ଧବ ଭୋଜି, ମାଂସ ଭୋଜି, ମଟନ କରି କରି ଆଜି ଯେମିତି ଏଇଠି ମାଂସ ଭୋଜି ହେଉଛି, ସେଟା ବି ଆଜି 10 ତାରିଖ ହେଉଥିଲା। ଏ ଯେତେ ଏତେ ଗୁଡ଼େ ପୁଅ ଆସିଛନ୍ତି, ଏମାନଙ୍କ ଭିତରେ ଆଜି ମୋ ପୁଅ ଥିଲେ ବି ବୁଲୁଥାନ୍ତା। ସେ କଥା କହିପାରିବି। ଏଇଠି ଆଜି ଠିକ୍ 3 ବର୍ଷ ହେଲା ଏମିତି 10 ତାରିଖ ଦିନ ବି ଆମ ବନ୍ଧୁବାନ୍ଧବ ଥିଲେ। 9 ତାରିଖ ତାର ବାହାଘର ହେଇଥିଲା, 10 ତାରିଖ ଏମିତି ଆମ ଘରେ ବି ଭୋଜି ଭାତ ହେଉଥିଲା। ଆଜି 10 ତାରିଖ, ଆଜି ଭାବୁଛି କାଲି 9 ତାରିଖ ତାର ବାହାଘର ଥିଲା। ଆଜି 10 ତାରିଖ, ନୂଆ ବୋହୂ ଘରକୁ ଆସି ବନ୍ଧୁବାନ୍ଧବ ଭୋଜି, ମାଂସ ଭୋଜି, ମଟନ କରି କରି ଆଜି ଯେମିତି ଏଇଠି ମାଂସ ଭୋଜି ହେଉଛି, ସେଟା ବି ଆଜି 10 ତାରିଖ ହେଉଥିଲା। ଏ ଯେତେ ଏତେ ଗୁଡ଼େ ପୁଅ ଆସିଛନ୍ତି, ଏମାନଙ୍କ ଭିତରେ ଆଜି ମୋ ପୁଅ ଥିଲେ ବି ବୁଲୁଥାନ୍ତା। ଏମାନଙ୍କୁ ଦେଖିକି ତା କଥା ବହୁତ ମନେ ପଡ଼ୁଛି ମୋର। କେତେ ଲୋକଙ୍କୁ ଡାକୁଥାନ୍ତା, ମା ଏଇଟା ସେ ଭାଇ ଆସିଛି, ଏଇଟା ସେ ଭାଇ ଆସିଲ, ମା ବସିଲ। ଆଜି ତା ସେ ମିଠା ସ୍ୱର, ମିଠା କଥା, ମିଠା ଭାଷା ଆଉ ମୁଁ ଶୁଣିବାକୁ ପାଉନି। ଆଜିଠୁ ମୋ ପୁଅକୁ ଆଜିଠୁ, ମୋ ପୁଅର ଆୟୁଷ ଆଜିଠୁ 26 ଦିନ ବାକି ରହିଲା। 9 ତାରିଖ ଦିନ ବାହାଘର, 6 ତାରିଖ ଦିନ ତାକୁ ମାରିଦେଲେ। ବାହାଘର ଠିକ୍ 27 ଦିନ ପରେ ତାର। ସବୁ ଜାଗାରେ ଖୋଜୁଛି, ଏମିତିକି ନାହିଁ ତଳ ଉପର ଯାହା ମୋ ଆଖି ଦିଶୁଛି ସବୁ ଜାଗାରେ ମୋ ଗେଲାକୁ ଖୋଜୁଛି, ମୋ ଧନକୁ ଖୋଜୁଛି। କେଉଁ ଜାଗାରେ ବି ତା ମିଠା ଭାଷା ମୁଁ ପାଉନି କି ତା ରୂପ ଦେଖୁନି। ଭଗବାନ, ମୁଁ କି ପାପ କରିଥିଲି ମୋତେ ଏତେ ଦଣ୍ଡ ଦେଇଛନ୍ତି, ମୁଁ ଭାବିପାରୁନି। ବଞ୍ଚିବାକୁ ପାଇଁ ତ ଖାଇବାକୁ ପଡ଼ୁଛି, କେମିତି ହେଲେ ମରିବି ମୁଁ? ମରିବାକୁ ବି ରାସ୍ତା ଖୋଜୁଛି, ମରିବାର ବି ରାସ୍ତା ମୋର ନାହିଁ। ମୋର ତ ବଂଶ ବୁଡ଼ି ଯାଇଛି। ଏ ଯେଉଁ ଅନାଥ ବାପା ମା ମାନେ ଅଛନ୍ତି, ସେ ମୋ ପୁଅର ପୁଅ ଝିଅ ଗୁଡ଼ାକ, ତାଙ୍କୁ ନେଇକରି ମନକୁ ବୁଝାଏ, ଦେଖେ, ମନ ବହୁତ କଷ୍ଟ ଲାଗେ। ବାହାରକୁ ଗଲେ ଲାଗେ ସବୁ ପୁଅମାନେ ଯାଉଥିଲେ, ମୋ ପୁଅ ବି ଥିଲେ ଯାଆନ୍ତା। ସନ୍ଧ୍ୟା ହେଇଗଲେ ସବୁ ପୁଅମାନେ ଘରକୁ ଫେରିଲେ ମୋତେ ଲାଗେ ମୋ ପୁଅ ଆଉ କେବେ ବି ସୂର୍ଯ୍ୟ ମୋ ପାଇଁ, ମୋ ପୁଅ ପାଇଁ କେବେ ଅସ୍ତ ହେବେନି, ମୋ ପୁଅ ଆଉ କେବେ ଫେରିବନି। ମୋତେ ବହୁତ କଷ୍ଟ ଲାଗୁଛି। ତେଲ ରୋକିଦେଲେ ଯେମିତି ଦେହ ଜଳେ, ମୋ ଆତ୍ମା ସବୁବେଳେ ଜଳୁଛି। ମୋତେ କେଉଁଠି ବି ଶାନ୍ତି ଲାଗୁନି। କ'ଣ କରିବି? ମରି ବି ପାରୁନି କି ବଞ୍ଚି ବି ପାରୁନି। ସେ ପ୍ରଭୁ ଜଗନ୍ନାଥ କି ନୀଳା ଲଗେଇଛି ସେ ବୁଝିବ। ସବୁବେଳେ ମୁଁ କୁହେ, ବାବା ଏମିତି କରନା, ବାବା ଏଇଟା କରନି। ସେ କହିବ, ମା ଚକା ଆଖି ସବୁ ଦେଖୁଛି। ଚକା ଆଖି କ'ଣ ଦେଖିଲା, କି ଦୁଃଖ ଦେଖିଲା, କି ସୁଖ ଦେଲା। ବହୁତ କଷ୍ଟ ଲାଗୁଛି। ଦୁନିଆ ଦେଖିଲା ବେଳକୁ ମୋ ହୃଦୟ ଫାଟି ଯାଉଛି। କିଛି ଭଗବାନ ଏତେ ନିଷ୍ଠୁର। ପ୍ରଭୁ, ତୁମ ବାଟ ଅପେକ୍ଷା କରିଛି। ଭାବୁଛି ମୋ ପୁଅ ପୁଣି ଫେରାଇ ଦେବ କି ଜଗନ୍ନାଥ ମୋ ପୁଅକୁ କେଉଁ ରୂପରେ? ତା ଅଧା ଗଢ଼ା ସ୍ୱପ୍ନ ସେ ନିଶ୍ଚୟ ପୁରା କରିବ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ।